କଟକ କ୍ୟାଣ୍ଟନମେଣ୍ଟରେ ଥିବା ଇମ୍ରାତ୍ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ କଳା ବିକାଶ କେନ୍ଦ୍ରରେ ପାଳିତ ହୋଇଯାଇଛି। 2 ବର୍ଷ ତଳେ ବିଦ୍ୟାଳୟଟି ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। 2 ବର୍ଷର ଶିଶୁକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କ ସଦିଚ୍ଛା ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମୁଖ୍ୟବକ୍ତା ଜନାବ ୱାଲି ରାହମାନି ଯୋଗ ଦେଇଥିଲେ। ଉଦ୍ଘାଟକ ଭାବେ ଜବ୍ ସୈଦ କାବୁଲ, ବିଶିଷ୍ଟ ମୁଖ୍ୟ ଅତିଥି ଭାବେ ସଫଦର ହାସିମ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ସୈୟଦ ମୁସାରଫ, ଫଜଲର ରହମାନ, ୱାଜି ଆଞ୍ଚଲ ଆଲାମଙ୍କ ସହିତ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବିଭିନ୍ନ କଳା କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପାଇଁ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଦେଖନ୍ତୁ, ଏଇ ସ୍କୁଲକୁ ବି ଧନ୍ୟବାଦ ଜଣେଇବି। ଗୋଟେ ଯେଉଁମାନଙ୍କ ପାଖରେ ଆକ୍ସେସ୍ ନଥାଏ ସ୍କୁଲଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ ଗୋଟେ ଆକ୍ସେସ୍ ମିଳିଲା କି ସେଇ ଅଞ୍ଚଳର ପିଲାମାନେ ଆସିକି ପାଠ ପଢ଼ି ପାରୁଛନ୍ତି ଆଉ ଫ୍ରିରେ ମଧ୍ୟ ବହୁତ ପିଲା ପାଠ ପଢ଼ୁଛନ୍ତି, ଯାହା ମୁଁ ଶୁଣିଛି। ସେକେଣ୍ଡ ଟୁ କ୍ଲାସ୍ ଯାଏଁ CBSE ଆଫିଲିଏଟେଡ଼ ସ୍କୁଲ ଅଛି। ତ ଏଇ ସ୍କୁଲରେ ଯେଉଁ ପାଠ ସାଙ୍ଗରେ ଯେଉଁ କୁହାଯାଏ ସାଠ, ତା ସାଙ୍ଗରେ ମଧ୍ୟ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ସାଙ୍ଗରେ ଗୋଟେ ଭଲ ମଣିଷ କେମିତି ହେଇପାରିବ, ସେଇ ଭ୍ୟାଲ୍ୟୁ ପ୍ରତ୍ୟେକ ସ୍କୁଲରେ ଦେବା ଉଚିତ। ସେଇଟା ସେଇ ବାର୍ତ୍ତାଟା ଦେଇକି ଗଲି କି ଏ ସ୍କୁଲରେ ସେଇ ଦିଗରେ ସବୁ ପିଲାଙ୍କ ପାଇଁ ଏହା ରହିବ, ସବୁ ପେରେଣ୍ଟସ୍ଙ୍କ ପାଇଁ ବି ରହିବ କି ପିଲା ଆଖିରେ ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନ ପୁରା କରିବା ପାଇଁ ମା ବାପା, ତାର ଗାର୍ଡ଼ିଆନ୍ ଆଗକୁ ବଢ଼ନ୍ତୁ। ମୁଁ ମଧ୍ୟ ବହୁତ ଷ୍ଟୁଡ଼ିୟସ୍ ଥିଲି, 90% ଷ୍ଟୁଡେଣ୍ଟ ଥିଲି। ତ ମୁଁ ତ ପୁରା ଏକ୍ଜାମ୍ ଆସିଲା ମାନେ ପୁରା ଭିତରେ, ରୁମ୍ ଭିତରେ ପାଠ ପଢ଼େ। ତ ଏବେ ଟିକେ ସିରିୟସ୍ ହେଇଯିବା, ଆଉ ଟିକେ ସିରିୟସ୍ ହେଇଯିବା। ଯେଉଁମାନେ 10th ଦେଉଛନ୍ତି, ତାଙ୍କର ଏକ୍ଜାମ୍ ତ ଏବେ ଆରମ୍ଭ ହୋଇଯିବ। ସମସ୍ତଙ୍କର ରେସ୍ପେକ୍ଟଟା ରଖିବେ, ମା ବାପାଙ୍କର ସ୍ୱପ୍ନଟାକୁ ଆପଣ ପୁରା ରଖିବେ। ଏଇ ସମୟରେ ପରିଶ୍ରମ କରନ୍ତୁ, ପାଠ ଉପରେ ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ ସରିଲା ପରେ ପୁଣି ଆପଣଙ୍କ ଆଗକୁ +2 ଅଛି, ଆଗକୁ କ୍ୟାରିୟର ଆପଣ ଗଢ଼ିବେ।
अतुल्ला इमारत शरिया कटक, जो इमारत पब्लिक स्कूल कटक है, मैं उसका इंचार्ज हूँ, एडमिनिस्टर हूँ। हाँ, ये भाईचारा कटक का शहर है और हमारे स्कूल भी भाईचारा है कि यहाँ हर बच्चे आ सकते हैं, पढ़ सकते हैं। हम चाहते हैं बहुत गरीब आदमी भी आए, हम उनके लिए फ्री ऑफ कॉस्ट करेंगे, कम पैसे में लेंगे, कम फीस लेंगे। हाँ, विधायक बहुत खुश होकर गई हैं और इंशाअल्लाह उनका दिल है कि मैं स्कूल को भी कुछ डोनेशन करूँगी। तो हम चाहते हैं कि ऊपर वाले अल्लाह भगवान इस स्कूल को और तरक्की दे, बढ़ाए। और अभी 135 बच्चे हैं। जिस वक्त हम शुरू किए थे 2 साल पहले 25 बच्चे थे, अभी 135 बच्चे हैं। आगे हर साल हमारा एक एक क्लास करके स्कूल बढ़ेगा और इंशाअल्लाह 10 तक ये स्कूल चला जाएगा।
ମୁଁ ସୈୟଦ ଜବିଉଲ୍ଲା, ମୁସଲିମ ୟୁଥ୍ କଲଚରାଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ଇମାରତ ସରିଆର ବି ଲୋକାଲ ସେକ୍ରେଟାରୀ ଏବଂ ଜିମ୍ନାଷ୍ଟିକ୍ସରେ ନ୍ୟାସନାଲ୍ ଚାମ୍ପିୟନ୍ ଥିଲି। ଆଜ୍ଞା, ଏଇ ଯେଉଁ ଇମାରତ ସରିଆର ଯେଉଁ ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ ଦେଖୁଛନ୍ତି, ଇମାରତ ସରିଆ ଉର୍ଦ୍ଦୁ ୱାର୍ଡ଼ସ୍ ଅଛି, ଏଇଟା ହେଉଛି ବିଲ୍ଡିଂ, ବିଲ୍ଡିଂ ଅଫ୍ ସରିଆ। ତେଣୁ ସେମାନେ ଆମେ କେବଳ ଜାଗା ଜମି ଯେଉଁ ମୁସଲିମ ପର୍ସନାଲ ଉପରେ ଆମେ କରିଥିଲୁ ଫଇସଲା ଗୁଡ଼ାକ। ଏବେ ଆମେ ଡିସାଇଡ଼୍ କରୁଛୁ ଯେ ଏ ପୁରା ଇମାରତ ସରିଆ ଓଡ଼ିଶାରେ ନାନା ପ୍ରକାର ଜାଗାରେ, ଅଲଗା ଅଲଗା ଜାଗାରେ ସ୍କୁଲ କାୟମ କରିବ। ବିଧାୟକ କହିଲେ ଆକ୍ଚୁଆଲି ଯେଉଁ ବିଲ୍ଡିଂଟା ଏବେ ତିଆରି ହେଇକି ଅଛି, ସେଟା ସେକେଣ୍ଡ ଥାର୍ଡ଼ ଫ୍ଲୋର୍ ହେଇଯାଇଛି, ସେ କିଛି ଫଣ୍ଡ ବି ଦେବେ। ଆଉ ପିଲାଙ୍କ ପାଠ ପଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ଅଞ୍ଚଳରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ବି କିଛି ପିଲା ପଢ଼ୁଛନ୍ତି, ସ୍ଲମ୍ ଏରିଆ ପିଲା ଅଛନ୍ତି, ତେଣୁ ସେ ତାଙ୍କୁ ଉଠାଇ କମ୍ ଟୁ କମ୍ ଫିସ୍ରେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ ଆମେ।
ଚେୟାରପର୍ସନ ଜଜବା ହାସିମ the trust, Bhubaneswar. ଆଜି ଦେଖିବାକୁ ଗଲେ ବହୁତ ଆମ କଟକ ସହର ଲାଗି, କଟକ ଭାଇଚାରା ସହର, ଏହା ଲାଗି ବହୁତ ଖୁସିର ଦିନ। କଟକ ସହରରେ ବହୁତ ସ୍କୁଲ ଅଛି, ସ୍କୁଲ କମି ନାହିଁ, କିନ୍ତୁ ଏ ସ୍କୁଲ ଅଛି 2 ବର୍ଷ ପୂର୍ବରୁ ସ୍କୁଲ ଇଷ୍ଟାବ୍ଲିଶ ହେଇଛି। ଯେତେବେଳେ ଇଷ୍ଟାବ୍ଲିଶ ହେଲା, ସେ ସମୟରେ ହାରାହାରି 20ରୁ 25 ଜଣ ପିଲା ଏଠି ଆଡ଼ମିସନ୍ ନେଲେ। କିନ୍ତୁ 2 ବର୍ଷ ପୂର୍ବରୁ ଆଜିର ଷ୍ଟ୍ରେନ୍ଥ ଦେଖୁଛି 135 ଜଣ। ଏଥିରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଶିଖ ଅଛନ୍ତି, ସବୁ ମିଶିକିରି। ସ୍କୁଲ ଗୋଟେ ଭଲ ଗୁଣ ସ୍କୁଲ ଗୋଟେ ହେଉଛି, ପାଠ ସାଙ୍ଗରେ ସେମାନେ ଡେ ଲାଇଫ୍ କିପରି ସ୍ପେଣ୍ଡ କରିବେ, ସେ ତାଙ୍କୁ ଟ୍ରେନିଂ ଦିଆଯାଏ। ବିଧାୟକ ଆଜି ଆସିଲେ, ସୋଫିଆ ଫିରଦୌସ ଆଜି ଆସିଲେ, ସେ ଆସି ବହୁତ ଖୁସି ହେଲେ ଏବଂ ସ୍କୁଲର ପ୍ରୋଗ୍ରେସ୍ ଦେଖିକିରି ସେ 10 ଲକ୍ଷ ଟଙ୍କା ଆଜି ଏଠି ଡିକ୍ଲେୟାର କଲେ କି ସ୍କୁଲ ଲାଗି 10 ଲକ୍ଷ ଟଙ୍କା ଦେଉଛନ୍ତି। ମୁଁ ତ କହିବି, ଯେତେ ଆଜି ପ୍ୟାରେଣ୍ଟସ୍ ଏଠି ଆସୁଛନ୍ତି, ଦେଖୁଛନ୍ତି ହାଉସଫୁଲ୍ ଅଛି, ପ୍ୟାରେଣ୍ଟସ୍ ଆସୁଛନ୍ତି ଆଜି ଏଠି, ସେମାନଙ୍କୁ ମୁଁ କହିବି କି ଯଦି ପିଲାମାନଙ୍କୁ ଆଡ଼ମିସନ୍ ହେଇନି, ତାହେଲେ ଇମାରତ ପବ୍ଲିକ ସ୍କୁଲରେ ପିଲାଙ୍କୁ ଆଡ଼ମିସନ୍ କରାନ୍ତୁ, ତାଙ୍କ ଭବିଷ୍ୟତ ଭଲ କରାନ୍ତୁ। ତାକୁ ୟାଙ୍କର ସ୍କୁଲ ଫିସ୍ ଯାହା ଅଛି ମୋତେ ଜଣା ନାହିଁ, କିନ୍ତୁ ଯଦି ପିଲା ପାଖରେ ପଇସା ନାହିଁ, ଏମାନେ ଫ୍ରି ଅଫ୍ କଷ୍ଟରେ ହିଁ ପଢ଼ାଉଛନ୍ତି ପାଠ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।